ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିଚିଣ୍ଡା ହାଇସ୍କୁଲଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାସ୍ଥିତ ଆଞ୍ଚଳିକ ଶ୍ରମଦାନ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଦିତ୍ୟ କୁମାର ଭୋଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 40 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଚାରକ ଭାବେ ବୁର୍ଦା ହାଇସ୍କୁଲର ମନୋଜ ପଟେଲ, ଧାତୁକପାଲି ହାଇସ୍କୁଲର ନରେଶ କୁମାର ଭୁଏ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହା ସହ ଏକ ବିଜ୍ଞାନ ପ୍ରାଚୀର ପତ୍ରିକା ସାଇନ୍ସ କର୍ଣ୍ଣରକୁ ଶିକ୍ଷକ ବ୍ରହ୍ମାନନ୍ଦ ମହାକୁର ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଛନ୍ତି। ଶେଷରେ ଶିକ୍ଷକ ରସିକ ଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ରେମଣ୍ଡା ସୁନ୍ଦରୀ ଟିକରାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ସୁନ୍ଦରୀ ଟିକରାଠାରେ ସ୍ୱର୍ଗତ ବଂଶୀଧର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୋଟ 64 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ଓଡ଼ିଶା ମୋ ପରିବାର ସଂଯୋଜକ ଗୌରହରି ମିଶ୍ର ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ବଂଶୀଧର ପ୍ରଧାନଙ୍କ ପତ୍ନୀ, ଝିଅ, ପରିବାର ସଦସ୍ୟ, ବିଜୁ ଜନତା ଦଳ ବ୍ଲକ ସଭାପତି ହରିଶଙ୍କର ବେହେରା, ସରପଞ୍ଚ ଉଦ୍ଧବ ବାରିକ, ସମିତି ସଭ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସେଠ, ବୁର୍ଲା ରକ୍ତଭଣ୍ଡାରର ଅଧ୍ୟକ୍ଷ ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭେଡ଼େନଠାରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ୍ୟ ସତ୍ୟାଗ୍ରହ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଗଣତି, ମରାମତି ଦାବି ତଥା ବେଦାନ୍ତ କମ୍ପାନୀର ଜମି ଅଧିଗ୍ରହଣ ବିରୋଧରେ ଭେଡ଼େନଠାରେ କଂଗ୍ରେସ ଦଳ ପକ୍ଷରୁ ସଂକୀର୍ତ୍ତନ୍ୟ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ସତ୍ୟାଗ୍ରହରେ ବରିଷ୍ଠ ନେତା ଦଶରଥ ମେହେର, ସଞ୍ଜୟ ନନ୍ଦ, ଯତୀନ୍ଦ୍ର ସାହୁ, ମାଧବ ସାହୁ, କିଶୋର ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ବୀରସେନ ଖମାରୀ ଏବଂ ଅନ୍ୟମାନେ ଉପସ୍ଥିତ ରହି ସଂକୀର୍ତ୍ତନ୍ୟ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ସତ୍ୟାଗ୍ରହ କରିଥିଲେ।